ବିନା ତେଲରେ ଆଜି ଘରେ ବନେଇବା ଆଜି ପାଣିରେ ଆଳୁ କୁଲଚା। ଦେଖିପାରୁଥିବେ, କଢ଼େଇରେ ପାଣିରେ ଆମେ ଆଳୁ କୁଲଚା ପକେଇଲେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ କୁଲଚାଟା, ଦେଖୁଥିବେ ଆଳୁର କୁଲଚା, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ପୁରା ଢାବା ଷ୍ଟାଇଲରେ ଦେଖନ୍ତୁ ଫୁଲୁଛି କେତେ ସୁନ୍ଦର। ବିନା ତେଲରେ ଆମେ ବନେଇଛେ। ଦେଖନ୍ତୁ ଆଳୁ କୁଲଚା କେତେ ସୁନ୍ଦର ହେଇଛି। ଦେଖନ୍ତୁ ପାଣିରେ ଆମେ ଛାଣିଲେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆଳୁ ଷ୍ଟଫିଂଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇନି ଢାବା ଷ୍ଟାଇଲର ଆଳୁ କୁଲଚା। ଆଉ କେମିତି ବନଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଳୁ କୁଲଚା ପାଇଁ ନେବା ଏଇ ବାଟିରେ ଆମେ ଦେଢ଼ ବାଟି ମଇଦା। ପ୍ରଥମେ ଗୋଟେ ବାଟି ନେଇଛି, ତାପରେ ଆଉ ଅଧ ବାଟି ନେନି। ସ୍ୱାଦ ଅନୁସାରେ ଲୁଣ ଦେବା, ଶୁଖିଲା ତାକୁ ଫାଟେଇ ନେବା। ଗୋଟେ ଚାମଚ ତେଲ ଦେବା, ସାଦା ତେଲ।
ଗୋଟେ ଚାମଚ ଦେବେ, ଗୋଟେ ଚାମଚରୁ ବେଶୀ ଦେବେନି। ଆଉ ବେଶୀ ଦେଲେ ଆମର କୁଲଚାଟା ଖାସ୍ତା ହେଇଯିବ। ଆମକୁ ଖାସ୍ତା ଦରକାର ନାହିଁ। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏଠି ଶୁଖିଲା ଫେଣ୍ଟେଇ ନେଲେ। ତାପରେ ଦେଖନ୍ତୁ ଆଗରୁ ଆମେ ଇଷ୍ଟ ପାଉଡ଼ରକୁ ଗୁଳେଇ ରଖିଛେ। ଆମେ ଗୋଟେ କପ୍ ପାଣିରେ ଗୋଟେ ଚାମଚ ପକେଇଲେ ଇଷ୍ଟ ପାଉଡ଼ର, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆପଣମାନଙ୍କୁ ଆଗରୁ ଦେଖେଇଛି କେମିତି ଇଷ୍ଟ ପାଉଡ଼ରଟା ଗୋଳେଇବେ ଆଉ ଗୋଟେ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି। ଗୋଟେ କପ୍ ପାଣିରେ, ଉଷୁମ ପାଣିରେ ଗୋଟେ ଚାମଚ ନେବେ ଇଷ୍ଟ ପାଉଡ଼ର ଆଉ ତାକୁ ଗୋଳେଇକି 10 ମିନିଟ୍ ରେଷ୍ଟ ଦେବେ। 10 ମିନିଟ୍ ରେଷ୍ଟ ଦେଲା ପରେ ଦେଖନ୍ତୁ ଏମିତି ସେ ଫୁଲିବ। ଦେଖନ୍ତୁ ଆମର ଫୁଲି ଯାଇଛି। ତାପରେ ଆମେ ତାକୁ ପକେଇକି ଗୋଳେଇବା। ସବୁଗୁଡ଼ା କେତେଟା ଢାଳି ଦେବା।
ପାଣି ହେଇଯାଇଛି।
ସବୁଗୁଡ଼ା ଏକାଥରେ ଢାଳି ଦେଇକି ତାକୁ ଗୋଳେଇବା। ଆହୁରି ବି ଏଥିରେ ଆମର ପାଣି ଲାଗିବ। ପ୍ରଥମେ ଇଷ୍ଟ ପାଉଡ଼ର ଯେଉଁ ପାଣିଟାକୁ ଆମେ ଦେଇକି ପ୍ରଥମେ ଗୋଳେଇବା। ତାପରେ ଧୀରେ ଧୀରେ ଆମେ ପାଣି ଛିଞ୍ଚିକି ତାକୁ ଗୋଟେ ସୁନ୍ଦର ଭାବରେ ଡୁ ବନେଇବା। ଡୁଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। କେତେ ମୋଟା ପତଳା କରିବେ ମୁଁ ଆପଣଙ୍କୁ ଦେଖାଇଦେବି। ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ ଜାଣିପାରିବେ, ଆଗକୁ ଆଗକୁ ଜାଣିପାରିବେ। ବହୁତ ସୁନ୍ଦର ରେସିପିଟି ହେବ ଆଉ ଢାବା ଷ୍ଟାଇଲରେ କୁଲଚା।
ପାଣିରେ ଛାଣିବା କୁଲଚା।
ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ସୁନ୍ଦର ଭାବରେ ଆମେ ଡୁ ବନେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଡୁଟା ପୁରା ରେଡ଼ି ହେଲା। ଦେଖିପାରୁଥିବେ ଆଉ କେତେ ନରମ ହେଇଛି, କେତେ ମୋଟା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏତିକି ନରମା ରଖିବେ। ଏବେ ଦେଖ ଢାଙ୍କିକି 30 ମିନିଟ୍ ରେଷ୍ଟ ଦେବା।
ଆମେ ଡୁଟାକୁ ସାଇଡ଼୍ କରିଦେଲେ। ଆଉ ତା ପାଇଁ ମସଲା ବନେଇବା ପାଇଁ ଆମେ ପାଞ୍ଚଟା ଛୋଟ ଛୋଟ ଆଳୁ ନେଇଛେ, ତାକୁ ସିଝେଇ ଆଣିଛେ, ଚୋପା ବି ଛଡ଼େଇ ନେଇଛେ, ତାକୁ ଗ୍ରେଟର କରିନେବା। ଆଉ ଏ ଗ୍ରେଟର କରିନେବା।
ଆଳୁକୁ ଗ୍ରେଟର କରିବାକୁ ପଡ଼ିବ, ତାକୁ ସେମିତି ଦଳିବେନି, ନହେଲେ ଖଣ୍ଡ ଖଣ୍ଡ ରହିବ।
ଗ୍ରେଟର କରିନେନି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଆଳୁଟା ପୁରା ଗ୍ରେଟର କରିନେଲେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆଗରୁ କିଛି କଟା ହେଇ ରଖା ହେଇଥିବା ପିଆଜ ଦେବା। ପୁରା ଛୋଟ ଛୋଟ ପିସ୍ କରି କାଟିକି ଦେଖିପାରୁଥିବେ। ତାପରେ ଦେବା ହଳଦୀ ଗୁଣ୍ଡ।
କାଶ୍ମୀର ଲଙ୍କା ଗୁଣ୍ଡ।
ତାପରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ।
ଝାଲ।
ତାପରେ ଦେବା ଝାଲ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ସବୁଗୁଡ଼ାକ ମିଶାଇକି ଦଳିଦେବା ଭଲ ଭାବରେ, ଯେମିତି ଆମର ଆଳୁ ଚୋଖା ବନାଯାଏ ସେମିତି ବନେଇଦେବା।
ଆମର କୁଲଚା ପାଇଁ ଆଳୁ ମସଲାଟା ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ କରିଦେବା। ଆମର ଡୁଟା ଦେଖିବା କେତେ ଫୁଲିଲା।
ଏଇ ଆମର ଫୁଲିକି ପୁରା।
ଏଇ ଦେଖ, ଡୁଟା କେତେ ଥିଲା ଦେଖ, କେତେ ସୁନ୍ଦର ଫୁଲିଲାଣି। ତାକୁ ଆଉ ଟିକେ ଚକୁଟି ଦେବା। ପୁଣି ସେ ଦେଖ, ଯେତିକି ଥିଲା ସେତିକି ହେଇଗଲା। ଦେଖ, ଇଏ ହେଉଛି ମ୍ୟାଜିକ୍, ଇଏ ଆମର ଇଷ୍ଟ ପାଉଡ଼ର କରାମତି। ଆଉ ଏମିତି ଦଳିବେ, ପୁରା ନରମ କରି ଦଳିବେ।
କେତେ ନରମ ହେଇଗଲାଣି।
କେତେ ନରମ ହେଇଛି ଦେଖୁଥିବେ। ତାକୁ ଆମେ ରୁଟି ଗୁଲା ଠାରୁ ଟିକେ ବଡ଼ ବଡ଼ ଗୁଲି କରିକି ବନେଇ ନେବା। ଏଇ ଦେଖୁଥିବେ।
ଆମର ସବୁ ଗୁଲି କରିନେନି। ତାପରେ ଆମର ଆଳୁ ମସଲା ଦେମୁ, ତା ଭିତରେ କେମିତି ଦେବା ସେଟା ଦେଖନ୍ତୁ। ଗୋଟେ ଗୁଲି ନେନି, ତାକୁ ଏମିତି କରିଦେବା। ତାପରେ ଆଳୁ ମସଲାଟା ଦେବା।
ତାପରେ ଧୀରେ ଧୀରେ ମୁଡ଼ିକି ତା ମୁହଁଟାକୁ ଏମିତି ବନ୍ଦ କରିଦେବା।
ଆମର ମସଲା ସବୁ ଦେଇଦେନି, ଯଦି ପୁରା ସମାନ କରିଦେନି। ତାପରେ ଆମେ
ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ମସଲା ଦେଇ ରେଡ଼ି କରିଦେଲେ। ତାପରେ ଆମେ ତାକୁ ବେଲିବା। ତାକୁ ପୁରା ଗୋଲ ବେଲିବାକୁ ପଡ଼ିବନି। ଆଉ କେମିତି ବେଲିବେ ମୁଁ ଆପଣଙ୍କୁ ଦେଖାଉଛି। ଖୁବ୍ ଆରାମସେ ପତଳା କରିକି ତାକୁ ବେଲିବେ ଆଉ ଲମ୍ବା ବେଲିବେ, ଯେମିତି ଢାବାରେ ହୁଏ କୁଲଚା। ଆପଣମାନେ ଦେଖିଥିବେ ଢାବାରେ କେମିତି ବନାନ୍ତି କୁଲଚା, ସେମିତି ପୁରା ଲମ୍ବା କରିକି ବେଲିବେ, ଗୋଲ ବେଲିବେନି। ଆପଣ ଦେଖନ୍ତୁ, ପୁରା ଲମ୍ବା କରି ବେଲି ନେଲେ। ଦେଖନ୍ତୁ, ଗୋଟେ ରେଡ଼ି ହେଲା। ତାପରେ ଆମେ କ'ଣ କରିବା? ତାପରେ ଆମେ ଏଇଠି ଦେବା କିଛି କଳା ଜିରା। ତାପରେ ଦେବା ଏଇଠି ଆମେ କିଛି କଡ଼ିପତ୍ର। ଯେହେତୁ ମିଳୁନି ଏବେ ଆମର ଧନିଆ ପତ୍ର, ସେଥିପାଇଁ ଆମେ କଡ଼ି ପତ୍ର ବ୍ୟବହାର କଲୁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ତାହେଲେ କଡ଼ି ପତ୍ର ଜାଗାରେ ଆପଣ ଧନିଆ ପତ୍ର ଦେଇପାରିବେ।
ତାପରେ ଏମିତି ହାଲକା
ହାଲକା ସେ ବେଲି ଦେବେ।
ବସେଇ ଦେବେ ଖାଲି ଟିକେ ଏମିତି।
ଯେମିତି ସେ ଚିପକି ଯିବ ତା ଦେହରେ।
ବାସ୍, ହେଇଗଲା।
ରେଡ଼ି ହେଇଗଲା। ତାପରେ ଆମେ ସାଇଡ଼୍ କରିବା, ଗ୍ୟାସ୍ ଲଗେଇବା ଆଉ କଢ଼େଇ ବସେଇବା।
ଆମେ ଗ୍ୟାସ୍ ଲଗେଇଦେଲେ ଆଉ କଢ଼େଇ ବସେଇଦେଲେ। ତାପରେ ଆମେ ପାଣି ଦେବା। ଆମର ଗୋଟେ କପ୍ ଅନୁସାରେ ପାଣି ଦେବା। ପାଣି ଦେଇଦେଲେ ଆମର ପାଣି
ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଏଇ ପାଣିରେ ଆମେ କୁଲଚା ଛାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପାଣିଟା ଫୁଟିଲାଣି ଦେଖନ୍ତୁ, ବବଲ୍ସ ବାହାରିଲାଣି ଦେଖିପାରୁଥିବେ। ତାପରେ ଯେଉଁ ବନେଇ ରଖିଲେ ଆମେ କୁଲଚା, ତାକୁ ଦେବା ସେଥିରେ। ତାପରେ ତାକୁ ଆମେ ଢାଙ୍କିଦେବା, ପୁରା କଭର କରି ଢାଙ୍କିଦେବା।
ଗ୍ୟାସ୍ ଲୋ କରିଦେଇ ଢାଙ୍କୁଦେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର 5 ମିନିଟ୍ ହେଲାଣି। ଏବେ କାଢ଼ି ଦେଖିବା କେତେ ବାଟ ଯାଏ ଗଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ପାଣିକୁ ଆମେ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଯେହେତୁ କୁଲଚା ଆମର କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଯେହେତୁ ପାଣି ଶୁଖିଗଲା, ତାପରେ ତାକୁ ଉଲଟେଇ ଦେବା ଧୀରେ ଧୀରେ। ତାକୁ ଉଲଟେଇ ଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ତାପରେ ଆମେ ଘିଅ ମାରିବା।
ତାପରେ ସାଙ୍ଗମାନେ, ଆମେ କିଛି ଘିଅ ନେଇଛେ ଦେଖିପାରୁଥିବେ। ତାପରେ ତା ଦେହରେ ଲଗେଇଦେବା। ଖାଇବାକୁ ଏତେ ସୁନ୍ଦର ଲାଗିବ ଯେ ଆଉ ପୁରା ଢାବା ଷ୍ଟାଇଲ୍ ଭଳି ଲାଗିବ। ଥରେ ବନେଇଲେ ବାର ବାର ବନେଇବା ଖାଇବାକୁ ଇଚ୍ଛା ହେବ ୟାକୁ।
ଆମର ପାଣିର କୁଲଚା ହେଲା।
ପାଣିରେ କେତେ ସୁନ୍ଦର ଫୁଲେଇଲେ ଦେଖିବ କୁଲଚା। ତାପରେ ଉଲଟେଇକି ପୁଣି ଘିଅ ଲଗେଇଦେବା। ତାପରେ ଉଲଟେଇ ଦେବା ତାକୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି କେତେ, ପୁରା ଢାବା ଷ୍ଟାଇଲରେ ଦେଖାଯାଉଛି ପୁରା ଦେଖାଯାଉଥିବେ।
ପୁରା ଢାବା ଷ୍ଟାଇଲରେ ଆମର ଦେଖାହେଉଛି।
ପୁଣି ଘିଅ ମାରିନେବା।
ପୁଣି ତାକୁ ଆମେ ଘିଅ ମାରିଦେବା, ଦେଖିପାରୁଥିବେ। ପୁଣି ତାକୁ ଉଲ୍ଟେ ପାଲ୍ଟା କରିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଉଛି, କେତେ ମସ୍ତ ହେଇଛି। ନିହାତି ଘରେ ଟ୍ରାଏ କରନ୍ତୁ। ତାକୁ ପୁଣି ଏପଟ ସେପଟ କରି ଭଲ ଭାବରେ ସେକିଦେବା। ଏଇ ଦେଖନ୍ତୁ।
କେଡ଼େ ଫୁଲିଛି, କେଡ଼େ ଆବାଜ ଶୁଭୁଛି ଦେଖିଲେ।
ତାକୁ ଉଲ୍ଟା ପାଲ୍ଟା କରିଦେବା। ଏଇ ଦେଖନ୍ତୁ, ଆଳୁ କୁଲଚା ଘରେ ନିହାତି ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ଘରେ ବନେଇ ଖାଇପାରିବେ ଢାବା ଷ୍ଟାଇଲରେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆମେ ରେଡ଼ି ହେଲା, ଦେଖନ୍ତୁ କୁଲଚା। ତାକୁ ଆମେ କାଢ଼ିନେବା। ପୁଣି ନେକ୍ସଟ ଆଉ ଗୋଟେ ବନେଇବା। ଆପଣ ଚାହିଁଲେ ଘିଅ ଜାଗାରେ ବଟର ବି ଲଗେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଉଥିବେ, ନିହାତି ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ବନେଇବା। ଦେଖନ୍ତୁ, ପୁଣି ଆଉ ଗୋଟେ ଗୁଲି ନେଲେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଦେବା କ'ଣ ମସଲା, ଆଳୁ ମସଲା। ଏଇଠି ତ ରେଡ଼ି ହେଇକି ଅଛି ଆଳୁ ମସଲା। ସେଇ ସେମ୍ ପ୍ରୋସେସ୍ରେ ଯେମିତି ଆମର କ'ଣ ବନାନ୍ତି, ଏ ଯେଉଁ ମଣ୍ଡା ନା, ଯେମିତି ମଣ୍ଡା ବନାନ୍ତି ସେମିତି ଫେଲେଇ ନେବେ ସେ ଡୁଟାକୁ। ତାପରେ ଆଳୁର ମସଲା ଯେଉଁ ବନେଇ ରଖିଲେ ତାକୁ ସେଥିରେ ଦେବା। ବେଶୀ ବେଶୀ ଦେଲେ ବି ଚଳିବ, ଆମେ ବେଶୀ ବେଶୀ ଦେଇ ଦେଉଛେ। ତାପରେ ଧୀରେ ଧୀରେ ଆମେ ତା ମୁହଁଟାକୁ ବନ୍ଦ କରିଦେବା। ଏମିତି ଚାରି ସାଇଡ଼କୁ ଟାଣିକି ଏମିତି ମୁହଁଟାକୁ ବନ୍ଦ କରିବା। ଏଇ ଭଲ ଭାବରେ ପୁଣି ପ୍ଲେନ୍ କରିଦେବା ତାକୁ। ଏଇ ଆଉ ଗୋଟେ ରେଡ଼ି ହେଲା ପରେ ଦେଖିପାରୁଥିବେ। ପୁଣି ତାକୁ ହାତରେ ଟିକେ ପ୍ରେସ୍ କରିଦେବେ। ତାପରେ ତାକୁ ଲମ୍ବା ବେଲିବେ, ଗୋଲ ବେଲିବେନି, ଯେହେତୁ ଆମେ ଢାବା ଷ୍ଟାଇଲରେ ବନାଉଛନ୍ତି। ତାକୁ ଏମିତି ଲମ୍ବା ବେଲିବେ ଆଉ ବେଶୀ ପ୍ରେସର ଦେଇକି ବେଲିବେନି। ବେଶୀ ବେଶୀ ପ୍ରେସର ଦେଲା ମାନେ ଆଳୁଟା ଯେଉଁ ଦିଆହେଇଛି ଫାଟିକି ବାହାରି ପଡ଼ିବ।
ପ୍ରେସର ଦେଲା ମାନେ ଆଳୁଟା ଯେଉଁ ଦିଆହେଇଛି ବାହାରି
ତ ସାଙ୍ଗମାନେ ଦେଖନ୍ତୁ, ବେଲି ନେଲେ। ତାପରେ ଆମେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଦେଇଦେବା କ'ଣ କଳା ଜିରା। ତାପରେ ଦେବା କିଛି କଡ଼ିପତ୍ର। ଯେହେତୁ ଆମ ପାଖରେ ନାହିଁ ଧନିଆ ପତ୍ର, ସେଥିପାଇଁ ଆମେ କଡ଼ିପତ୍ର ୟୁଜ୍ କଲୁ।
ଅଳ୍ପ ଅଳ୍ପ
କଡ଼ିପତ୍ର ଆଉ କଡ଼ିପତ୍ର ଆମର କଳା ଜିରା ଦେଇକି ଆମେ ତାକୁ ପୁଣି ତାକୁ ବେଲିକି ତାକୁ ବସେଇ ନେବା। ଦେଖନ୍ତୁ, ଆଉ ଗୋଟେ ରେଡ଼ି ହେଲା। ଦେଖନ୍ତୁ, ତାକୁ ସାଇଡ଼୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପୁଣି ଆଉ ଥରେ ଲଗେଇଦେଲେ ଗ୍ୟାସ୍, କଡ଼େଇ ବସେଇଦେଲେ। ତାପରେ ଦେବା 1 କପ୍ ପାଣି। ସେଇ ସେମ୍ ପ୍ରୋସେସ୍ରେ ପାଣି ଦେବା, ଫୁଟେଇ ଦେବା ତାକୁ। ଏଇ ଦେଖନ୍ତୁ, ପାଣି ଆମେ ଦେଇଦେଲେ। ଦେଖନ୍ତୁ, ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ସାଙ୍ଗମାନେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଦେଖିପାରୁଥିବେ, ବବଲ ଆସିଲାଣି ପାଣି ଉପରେ। ତାପରେ ଆମେ ଯେଉଁ କୁଲଚା ବନେଇ ରଖିଲେ, ଦେଖନ୍ତୁ, ତାପରେ ଦେବା ତାକୁ। ଏମିତି କେବେ ବନେଇଛନ୍ତି ପାଣିରେ କୁଲଚା? ଦେଖୁଥିବେ, ଗରମ ପାଣିରେ କୁଲଚା ଛାଣିଛନ୍ତି। ତାପରେ ତାକୁ ଢାଙ୍କି ଦେବା। ଦେଖୁଥିବେ, 5 ମିନିଟ୍ ଢାଙ୍କି ରଖିବା, ତାପରେ ଆମେ ଖୋଲିକି ଦେଖିବା। ଢାଙ୍କି ନେଲେ ତ ସାଙ୍ଗମାନେ ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ତାକୁ ଏବେ କାଢ଼ିକି ଦେଖିବା। ଏଇ ଦେଖ, କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ। ଆହୁରି ପାଣି ଶୁଖିନି, ଦେଖନ୍ତୁ, ଆହୁରି ଶୁଖିଯିବ। କିଛି ସମୟ ୱେଟ୍ କରିବା ପାଣି ଶୁଖିବା ପର୍ଯ୍ୟନ୍ତ। ଗ୍ୟାସ୍କୁ ହାଇ କରିଦେବେ। ପାଣି ଦେଇ ସାରିଲା ପରେ, କୁଲଚା ଦେଇ ସାରିଲା ପରେ ଗ୍ୟାସ୍କୁ ହାଇ କରିକି ଢାଙ୍କିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆମର କୁଲଚା, ଦେଖାଉଥିବେ। ତାପରେ ଆମେ ଖୁସୁଣିରେ ତାକୁ ଉଲଟେଇ ଦେବା। ଏଇ ଆମର ଉଠିଲା, ଦେଖ ତ, ଉଲଟେଇବା। ଏଇ ଦେଖ, କେତେ ସୁନ୍ଦର ହେଇଛି, ପାରୁଥିବେ। ତାପରେ ଆମେ ପୁଣି ସେଇ ସେମ୍ ପ୍ରୋସେସ୍ ଘିଅ ଲଗେଇଦେବା। ଆପଣ ଚାହିଁଲେ ଘିଅ ଜାଗାରେ ବଟର ବି ଲଗେଇ ପାରିବେ। ତେଲ ଜମାରୁ ୟୁଜ୍ କରିବେନି, ଘିଅ କିମ୍ବା ବଟର ୟୁଜ୍ କରିବେ, ଖାଇବାକୁ ସ୍ୱାଦିଷ୍ଟ ଲାଗିବ।
ଟେଷ୍ଟ ଲାଗିବ, ପୁରା ଢାବା ଷ୍ଟାଇଲରେ ହେବ। ତାକୁ ପୁଣି ଉଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁଣି ଏପଟରେ ଆମେ ଘିଅ ଲଗେଇଦେବା। ତ ସାଙ୍ଗମାନେ, ପୁଣି ତାକୁ ଉଲ୍ଟା ପୁଲ୍ଟା କରିକି ଆମେ ସେକି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଲାଣି। ପୁଣି ତାକୁ ଉଲ୍ଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଲା କୁଲଚା, ଆଳୁର କୁଲଚା। ଦେଖନ୍ତୁ, ଏଇଠି ଫାଟିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆଳୁର ଷ୍ଟଫିଂଟା। ଦେଖନ୍ତୁ, ଏତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ ସେ ଫୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ତାକୁ ପୁଣି ଉଲ୍ଟେଇ ଦେବା। ପୁରା ଏକଦମ ଗୋଲ୍ଡେନ୍ କଲର୍ ଆମର ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା।
ଗ୍ୟାସ୍ ବନ୍ଦ କରିଦେବା।
ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏବେ ତାକୁ ପୁଣି ପ୍ଲେଟ୍କୁ ସର୍ଭ କରିନେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁର କୁଲଚା, ପୁରା ଢାବା ଷ୍ଟାଇଲରେ। ଏମିତି କରି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମେ ଘର ବନେଇନେଲେ ଢାବା ଷ୍ଟାଇଲର ଆଳୁ କୁଲଚା। କେତେ ସୁନ୍ଦର ହେଇଛି, କେତେ ମସ୍ତ ହେଇଛି ଦେଖିଲେ। ପାଣିର ଆମେ ଆଳୁ କୁଲଚା ବନେଇଲେ।
ଦେଖନ୍ତୁ, ବିନା ତେଲରେ ଆମେ ବନେଇଛେ। ଦେଖନ୍ତୁ ଆଳୁ କୁଲଚା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପାଣିରେ ଆମେ ଛାଣିଲେ ଆଉ ଆପଣ ତ ଭିଡ଼ିଓରେ ଦେଖିଲେ ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ବୋଉ ଆପଣଙ୍କୁ କାଟିକି ଦେଖେଇବ ଭିତରେ କେମିତି କ'ଣ ହେଇଛି। ଗୋଟେ ପିସ୍ କାଟିନେଲା, ସେଥିରୁ ତାକୁ ଆମେ କାଟିବା। ପୁରା ମଝାମଝିରୁ କଟିଂ କରିନେବା। କେମିତି ହେଇଛି ଆମର ଆଳୁ କୁଲଚାଟା ଦେଖିବା। ଦେଖିବା ତ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆଳୁ ଷ୍ଟଫିଂଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ। ରେଡ଼ି ହେଇଗଲା ଆମର ଆଳୁ କୁଲଚା। ଖୁବ୍ କମ୍ ସମୟରେ ଘରେ ବନେଇ ନେଲେ। ଏମିତି ବନେଇକି ଘରେ ଖାଆନ୍ତୁ।
ଆଉ ଏ ଆଳୁ କୁଲଚା ରେସିପିଟିକୁ ଖାଇବା ପାଇଁ ଯେକୌଣସି ତରକାରୀ ଆପଣମାନେ ଚଣା ମସଲା ହେଉ, ମଟର ଘୁଗୁନି ହେଉ, ଆଉ ନହେଲେ ଆଳୁର ପ୍ଲେନ୍ ତରକାରୀ ବନେଇକି ଖାଇପାରିବେ। ଯଦି ବି ତରକାରୀ ନ ବନାଉଛନ୍ତି, ତାହେଲେ ଆପଣମାନେ ଏମିତି ଖାଲିରେ ବି ଖାଇପାରିବେ। ଆଳୁର ଷ୍ଟଫିଂ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଲି।
ଆଶା କରୁଛି ଆପଣମାନଙ୍କୁ ଆଳୁ କୁଲଚା ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।